ବୀରା, ବୀରା, ତମେ ଆସିଯାଇଛ?
ଇ ମାଲା, ଶୀତ ବସ୍ତ୍ର ପିନ୍ଧିକି ଦେଖ ଟିକେ।
ମାମା, ତମେ ଆସିଯାଇଛ?
ଏ ମାଲୋ, ଇଏ କିସ ହଉଛୁ ହେ ଭଗବାନ!
ଛୁଆ, ତାକୁ ପକେଇବୁ, ଏମିତି କାହିଁ ଧରୁଛୁ?
ଏ ଛାଡ଼।
ମା, ସେ ରାଗିଗଲାଣି। ଦେଖି ଦେଖି, ଏଇ ତ ସଇଲା। ଭଲସେ ତଳକୁ ନା, ତଳକୁ ନା। ହୁଁ, ଭଲସେ ଟଙ୍ଗ କ୍ଲିନ୍ ପୁରା କର। ଭଲସେ କୁଳୁ କରିବୁ। ଆଉ ଥରେ, ଆଉ ଥରେ। ହୁଁ, ଆ ଏଠି। ହୁଁ, ଯା, ଏଠି ଦେଇଛି, ଏଠି ଶୀଘ୍ର ପିଇଦେ।
ଫଟୋ କାଇଁ?
ଯା, ମୁଁ ଏଇଠି ପାସ୍ତା କରିଦଉଛୁ। ହଁ, ଅଛି। ହଁ, ପାସ୍ତା କରିଦଉଛି, ଖାଇଦେବୁ ହେଲା।
ମସଲାଟା ଦେଖାଉ ତ ଟିକେ ଦେଖିବା।
ପାସ୍ତା ମସଲା ଅଛି, ତୁ ଯା, କାମ ସାର ଶୀଘ୍ର, ଯା ପିଇବୁ, ଯା ପିଇବୁ, ଯା, ମୁଁ ପାସ୍ତା କରିଦଉଛୁ।
ଓହୋ, ଏଇଟା ତ ଫେଭରାଇଟ।
ତୁ ବା ଆଣିଥିଲୁ ଏଇଟା।
ହଁ, ସେଟା ଆଣିଥିଲି।
ଯା, ସେଠି ଦେଇଛି କମ୍ପ୍ଲେନଟା, ପିଇଦେବୁ ଯା। Pasta ready. Friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ଶନିବାର ଆଉ ସମ୍ ତ ସ୍କୁଲ ପଳେଇଛି ସକାଳୁ। ମୋର ବି ସବୁ ସକାଳିକା କାମ ସରିଲାନି। ତ ଚାଲନ୍ତୁ, ଲଞ୍ଚ ପାଇଁ ପ୍ରିପେୟାର୍ଡ଼ ହେବା। ତ ଫାଷ୍ଟ ସିଝାଟା ବସିଯାଇଛି। ମୋ ସାନ ଭଉଣୀ ଆସିଛି, ବୀରା ବି ଆସିଛି। ଆଉ ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ଆଉ ପିଠା ହେବ ଆଜି, ଚାଉଳ ଭିଜା ହେଇଛି, ମମି ନଡ଼ିଆ ଛଡ଼ଉଛନ୍ତି। ଚାଲନ୍ତୁ ଦେଖେଇଦେବି। ତ ଚାଲନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଯୋଗୁରୁ ମୋର ଆସ୍ତେ ଆସ୍ତେ ସବସ୍କ୍ରାଇବର ବି ବଢ଼ୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କ ବିନା ସପୋର୍ଟରେ ମୋ ଚ୍ୟାନେଲ୍ ଗ୍ରୋ କରିବନି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ, କାହିଁକିନା ଲାଇକ୍ କରିବା ଦ୍ୱାରା ମୋତେ ଇନ୍ସପାୟାର ଲାଗିବ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ, ଆଉ ସିଝା ତ ବସିଯାଇଛି। ମୁଁ ଭାବୁଛି ଆଜି ଫୁଲକୋବି ଆଳୁ ଝୋଳ କରିଦେବି। ଆଉ ଫୁଲକୋବି ଆଳୁ କଟା ହେଇଯାଇଛି। ଚାଲନ୍ତୁ, ତାକୁ ତରକାରୀ କରିବି, ବୀରାକୁ ଟିକେ ଦେଖେଇଦେବି। ଆସନ୍ତୁ, ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଖେଳୁଥିଲା ବେଡ଼୍ରେ, ବେଡ଼୍ ସାରା ସବୁ ଖେଳଣା ପକେଇ ଦେଇଛି। ତ ତାକୁ ସବୁ ଉଠେଇକି ମୁଁ ଟିକେ ସଜାଡ଼ିକି ରଖିଦିଏ। ଆଉ ବହୁତ ସାରା ପକେଇଛି ସେଠି, ମାନେ ପାଉଡ଼ର ଡିବା, ଅଲ୍ ଆଉଟ୍ ସବୁ, ତା ଝୁମକା ଆଉ ତାର ସେ ଯେଉଁ ମଙ୍କିଟା ବାଜା ବଜାଏ, ସବୁ ଖେଳଣା ପୁରା ବେଡ଼୍ ସାରା ପକେଇ ଦେଇଛି। ପୁଣି କର୍ଣ୍ଣରରେ ସବୁ ପକେଇଛି। ମୋତେ ପୁରା ଚଢ଼ିକି ଯାଇକି ସବୁ ଉଠେଇକି ସାଇଜ୍ କରିକି ରଖିବା ପାଇଁ ହେବ। ହଉ ଚାଲନ୍ତୁ, ସାଇଜ୍ କରିକି ରଖେ। କେଉଁଠି କେଉଁଠି ଜିନିଷ ସବୁ ପକେଇଛି, ରିମୋଟ୍। ଚାଲନ୍ତୁ, ଏଠି ସମ୍ ବି ଖେଳଣା ପକେଇ ଦେଇଥିଲା ସକାଳୁ, ସେ ଖେଳିବ ବୋଲି। ବୀରା ପୁରା ଗାଧେଇକି ରେଡ଼ି ହେଇଯାଇଛି। ଆଉ ଗାଧେଇ ନାହିଁ ଆଜି, ଖାଲି ତେଲ ମାରିକି ସେ ପୋଛାପୋଛି ହେଇଛି। ମାମା, ମାମା କାଇଁ? ଆଉ ତାକୁ ପୁରା ବହୁତ ଜୋରେ ଥଣ୍ଡା ହେଇଯାଇଛି। ଥଣ୍ଡାରେ ପୁରା ତା ଆଖିର ପାଣି ଝରୁଛି, ଆଖିର ନାକରେ ପାଣି ଝରୁଛି। ବୀରା ବେବି, କେତେ ପାଉଡ଼ର ଲଗେଇଦେଲୁ? ଆଉ ଟିକେ ପୋଛିଦେ। ଆସ, ବୁବୁ କରତେ ଯିବା, ଆସ। ତା ମୁଣ୍ଡଟା କୁଣ୍ଢେଇ ଦେ।
ସେ ଆଉ ଗୋଟେ ଏକ୍ସଟ୍ରା ଦଉଛୁ।
କ'ଣଟା ଏଇ ପକେଇଲୁ?
ହଁ, ଗାର୍ଡର ଡାଡିଙ୍କ ରୁମର ଥିଲା କାଲି, ସେ ପିନ୍ଧିଥିଲା ନା।
ତା ପାନି ଆଣିଥିଲୁ କି?
ଏଇ ଯୋଉ କ'ଣ ଏଇ ନଳି, ପାସ୍ତା, ପାମ୍ପଡ଼ ଏଗୁଡ଼ା କୋଉଠୁ ଆଣିଥିଲୁ?
ଏଇଠିକି ଆସିଛି ବା।
ଘର ପାଖକୁ?
ହଁ।
ଏପଟ ସାଇଡରେ ଅଛି 10।
ଏଇଟା ସାବୁ ପାମ୍ପଡ଼ କି ନା କ'ଣ?
ନା, ଏଟା ଜିରା ପାମ୍ପଡ଼।
ଓ, ଜିରା ପାମ୍ପଡ଼, ପାସ୍ତା।
ଏଗୁଡ଼ା ତ ନଳି ଆଉ ଛାଣି ଖାଇବୁ। ମାମା, ତୁ କୋଉଟା ଖାଇବୁ?
ସେଇ କଥା କହିଥାନ୍ତି, ବେପାରୀର ବି ଆଣିବ।
ନା, ନଳି ଅଛି। ମାମା, ତୁ ସେଟା ଖାଇବୁ? ଖାଇବୁ କି ସେଟା? ସେ ନଳିଟା ଖାଇବୁ? ନଳି ଖାଇବୁ? ଆଗରୁ ଆମେ ସବୁ ବଡ଼ ବଡ଼ ନଳି ଗୁଡ଼ା ସବୁ ଆଙ୍ଗୁଳି ଭିତରେ ଗଳେଇକି ଫିଙ୍ଗର କରିକି ଖାଉ। ତୁ ସେଇଟା ଖାଇବୁ? ମୁଁ ନେମିନି, ମୁଁ ନେମିନି। ହଉ, ଦିଅ ଦିଅ। Thank you. ଦବୁନି ମତେ, ମତେ ଦବୁନି, ଦିଅ। Thank you. ବାବାରେ, ଖେଳିଲାଣି ସେ ସେଥିରେ ବସି। ଗୋଲି ମାଉସୀ ତ ମୁଣ୍ଡ କୁଣ୍ଡେଇ ଦବ ହେଲା।
ଆଉ କିଛି ନେଇ
ତାର ଚୁଟି ବଢିଗଲାଣି। ମମି ତ ତେଲ ଢାଳି ଦେଇଥିବେ। ଆଉ କଣ ହେଲା?
ପାମ୍ପଡ଼ଟା ଫେରେଇଦେବା। ଏ ପାମ୍ପଡ଼ ଗୁଡ଼ା ଭଲ ନୁହେଁ। ଏଇଟା ନା ପାମ୍ପଡ଼?
ହଁ, ଏଇଟା ଜିରା ପାମ୍ପଡ଼ ପରା।
ନା, ଏଗୁଡାକ ନୁହେଁ ପାମ୍ପଡ଼। ମୁଁ ଯୋଉଟାକ ଆଣିଥିଲି ସେଗୁଡାକ ଅଲଗା।
ଏଗୁଡ଼ା ଅଲଗା ନା?
ହଁ, ସେଟା।
ଏଇଟା ଆଳୁ ଚିଲେଜ ହେଇଛି।
ହଁ, ଥାଉ, ଗୋଟେ ଟେଷ୍ଟ କରିବ। ନେଇ ଆସିଛି, ଆଉ କ'ଣ ଫେରେଇବ? ମାମାର ଚୁଟି ବନ୍ଧା ଚାଲିଛି କି? ଗୋଟେ କେତେ ବଡ଼ ନଡ଼ିଆ ଗଛ ହବ କି ଆମ ମୁଣ୍ଡରେ ନା କ'ଣ? ଏ ସେ ନିଜେ କୁଣ୍ଢେଇବ, ଧରି ପକେଇଲାଣି। ଧରି ପାରୁଛୁ ନା? ମାମା, ତମର ଚୁଟି ବନ୍ଧା ଚାଲିଛି? ବା, ପୁରା ନଡ଼ିଆ ଗଛ। ହେଲା, ଆସ ଆସ, ବୁବୁ କରତେ ଯିବା, ଆସ। ଆମେ ରେଡି ହେଇଗଲୁ ମାମା, ଆମେ ପୁରା ପେଣ୍ଟିଂ ହେଇଗଲୁ। ପେଣ୍ଟିଂ ହେଇଯାଇଛୁ ଟି? ବଡ଼ ଗୁଡୁ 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 ଗୁଡୁ। କାଲି ଜମା କଥା କହିପାରୁନଥିଲା, ଏତେ ଜ୍ୱର ତାକୁ, ମାନେ ସନ୍ଧ୍ୟାବେଳେ ଜମା ମୁଣ୍ଡ ଉଠେଇକି ଚାହିଁ ପାରିଲାନି। ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ମାନେ ନେଇକି ଗଲୁ ଆଉ ମେଡ଼ିସିନ ପୁରା ଆସିଲା, ବହୁତ ସାରା ମେଡ଼ିସିନ ଆସିଲା, ତାର ଗୋଟେ ଇଞ୍ଜେକ୍ସନ୍ ଦିଆହେଲା। ଆଉ ପୁରା ମାନେ ଖାଲି ଅନେଇକି ରହୁଥିଲା, ଜମା ବି କାହା ସହିତ ଖେଳୁନଥିଲା କି କିଛି କଥା ହେଉନଥିଲା। ନା କ'ଣ ମାମା? ଟିକେ କରିଦେଲୁ, ଟିକେ ଟୁକୁ ମୁସି କରିଦେଲୁ। ଆଉ ଟୁକୁ ମୁସି କର। ମୋ ଚୁଟି ଟାଣୁଛି ଦେଖନ୍ତୁ କେମିତି ପଛରେ। ତୁ ଦୁଷ୍ଟ, ତୁ ଦୁଷ୍ଟ, ତ ଲାଜ ଲାଗିଲା। ହେ ହେ, ଅନା ତ, ଅନା ତ, ଏପଟେ ଅନା। ଏ ଟୁକୁ ମୁସି କରିଦେନା। ଟୁକୁ ମୁସି, ଟୁକୁ ମୁସି, ଧାନ ଖାଉଥା ପିଢ଼ାରେ ବସି, ତୁ ଥା ମୁଁ ଯାଉଛି ରୁଷି, ଫୁଟର କିନା ଉଡ଼ି ଯା। ଫୁଟର କିନା ଉଡ଼େଇ ଦो, ଉଡ଼େଇ ଦଉନୁ। କେତେ ଫୁଟ କିନା ଉଡ଼ିଯାଏ କରୁନୁ। ଟୁକୁ ମୁସି। ଆ କ୍ଲାପ୍ କ୍ଲାପ୍ କରିଦିଅ। Clap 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 clap. ସେ ଅନେଇକି ରହିଗଲା ସେଇଠି ଆଉ। ହଁ, କ୍ଲାପ୍ କ୍ଲାପ୍ ଜୋରେ। ଡି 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 ଡି। କେତେ କଥା ସେ ଶିଖି ଯାଇଛି। ତା ମାମା ଏବେ ମାର୍କେଟ ବାହାରିଛି, ତ ସିଏ ରହିବ ମୋ ପାଖରେ ନା କ'ଣ ବୀରା ବେବି? ଆସିବୁ, ଯାହା କହିମି ସେୟା କରିବୁ, ହେଲା? ଆଗେ କଲୁ, ଟୁକୁ ମୁସି କରିଦେଲୁ। ଟୁକୁ ମୁସି, ଟୁକେଇ ମୁସି, ଧାନ ଖାଉଥା। ଏବେ କ୍ଲାପ୍ କ୍ଲାପ୍ କରୁଛି ସେ। ଫଟୋ କିନା ଉଡ଼େଇ ଦେଲୁ। ହଉ, ଫଟୋ କିନା ଉଡ଼େଇ ଦେଲା। ହଉ, ଆଉ ହଉଛି ଆଉ କ'ଣ ଶୁଣୁଛୁ ତ? ଏ ଏ ଏ ପିଟ। ଓ ହଉ, ଆଉ ଗୋଟେ କିସ କର ତ।
ଆଉ ଯୋଉ ଢି କରିବ, ଢି ଢି।
ନା, ଢି ତ କରିସାରିଛି।
ଢି କରିସାରିଲାଣି ନା?
ହଁ।
ମୁଣ୍ଡର।
ହଁ, ଆଉ ଟିକେ ଟୁକୁ ମୁସି କରିଦିଅ, ଟୁକୁ ମୁସି କରିଦିଅ।
ଟୁକୁ ମୁସି, ଟୁକେଇ ମୁସି, ଟୁକୁ ମୁସି, ଟୁକୁ ମୁସି କରିଦେ ମାମା।
ସେ କ୍ଲାପ୍ କରିଦେଇକି ଉଡ଼େଇ ଦଉଛୁ।
ମାମା, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି, ଟୁକୁ ମୁସି।
ହଁ, ହାତରେ ନଚଉଛୁ ଦେ।
Bye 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 bye.
ଟିକେ ଟାଟା କରିଦେ, ଟାଟା ଟାଟା।
ସେ ଶୋଇକି ଉଠିଲା, ତା ମନଟା।
ତେଲ ମାରିକି ଶୋଇ ପଡ଼ିଥିଲା, ଉଠିକି ଡ୍ରେସିଂ ହେଲା। କାଲି କି ଜ୍ୱର ତାକୁ କହନା ବାବା ବାବା।
ମୁଣ୍ଡ ଭାଙ୍ଗିକି।
ମାମା ନବ।
ତା ଟିକେ ଡକ୍ଟର ପାଖକୁ ଯିବା ପାଇଁ ମନ ଗୁଡେଇ ହୁଏ, ହଁ ନା ମାମା? 2-3 ହଜାର ଖର୍ଚ୍ଚ ନ କଲେ କହିବ ସେଭିଂ ହେଇଗଲା କି? ଏଥର ମୋ ମେଡିକାଲ ଖର୍ଚ୍ଚଟା ସେଭିଂ ହେଇଗଲା କି? ହଁ, ଯାଇ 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 ଯାଇ।
ହାଇ ତ ଖେଳଣା ସବୁ ସେପଟେ ରଖିଛି।
ମାମା, ଟିକେ ହେଇ ତ କରିଦେ ନା, ହେଇ ତ।
ହେଇ ତ କରିଦିଅ ତ।
କାଇଁ ଗୁଗୁ କାଇଁ, ଗୁଗୁ କାଇଁ, ହେଇ ତ। ତୁ ଟିକେ ଲୁଚି ଦେ ତ, ଲୁଚି ଦେ ତ। ଗୁଗୁ କାଇଁ, ଗୁଗୁ କାଇଁ, ଲୁଚି ଗଲା ନା ସେ ହାତଟା।
ନାକ ଉପରେ ହାତ ରଖି ଦଉଛି, କହୁଛି ଲୁଚିଗଲା।
ଦାଦି କହୁଛନ୍ତି ତାକୁ ଖୋଇ ଖୁଆ ଦେଇକି ରେଡି କରିକି ଯା।
ହଁ, ତା ମାଉସୀ ଖୋଇଦବ। ମୁଁ ଏବେ ଘଣ୍ଟେ ବସିମି ଖାଇବା ପାଇଁ।
ଏଇ ଡାକୁଛୁ ତତେ। ଚିଲେଇ ଦେ ତ, ଚିଲେଇ ଦେ ତ।
Packet, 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 ହଁ।
ହାତକୁ ହଲେଇ ଦଉଛୁ ଯେମିତି ବହୁତ। କହିଛୁ ତୋର ନୂଆ ଗାଡ଼ି ଗୋଟେ ଆସିଛି, କହିଛୁ ନା ମାମା? ହେ ମାମା, ହେ ଅନାନି, ଅନାନି, ଏପଟେ ଅନା। ମୋର ଗୋଟେ ନୂଆ ଗାଡ଼ି ଆସିଛି, ମୁଁ ସେଇଥିରେ ବସିକି ଚଲଉଛି। ବାବା, ଡାକିଦେ ନା, ଡାକିଦେ ନା, ଆ ଆ କରିଦେ, ଆ ଆ କରିଦେ। ତୋର ଗୋଟେ ନୂଆ ଗାଡ଼ି ଆସିଛି ନା ମାମା? ତା ଗାଡ଼ିଟା କାଢ଼ିଲୁ, ସେ ଚଲେଇବ। ଚୁପ। ମାମା ତାର ଖାଲି ବାହାରି ପଡୁଛି, ମାର୍କେଟ ପଳେଇବ ଆଉ କଣ, ଆମକୁ ଛାଡ଼ିକି ଆଉ। ହଁ ନା ମାମା?
ଆଉ ପଢୁଆଷ୍ଟମୀ ସପିଂ ହବ ପା।
ପ୍ରଥମାଷ୍ଟମୀ।
ଦାଦାର ଆସିବ, ମଉସାର ଆସିବ, ତୋର ଆସିବ, ଭାଇର ଆସିବ, ମାଉସୀର ଆସିବ, ସବୁ ଡାଡି ଅଜା ସବୁ ଆଣିବେ।
ଆମର ପ୍ରଥମାଷ୍ଟମୀ ସପିଂ ହବ। ହେଇ ବା, ମାମା ଏଇଠି ଅଛି। ମାମା, ଆ ଆ ମାମା।
ଦୁର୍ଗା ପୂଜା ଡ୍ରେସ ସବୁ ଆଉ ପାଉଛ ନା? କେଇଠି ଫିଙ୍ଗିଲ ସବୁ? ପୁଣି ପ୍ରଥମାଷ୍ଟମୀରେ ଆଣିବ।
ଯେ ପୂଜାଟା ଗଲା ସେଟା ପିନ୍ଧିଦେଲା। ସଇଲା।
ମୁଁ କହିଦେଇଛି ମମିକୁ, ଆର ଜନ୍ମକୁ ମତେ ଯଦି ଆଗେ ଜନ୍ମ ନ କରିବେ।
ସେ ପଢୁଆ ହବ, ପଢୁଆ ମୁଁ, ସେ କିନ୍ତୁ ପଢୁଆ ହବ।
ଆଣେ ସବୁ ବର୍ଷ।
ଥୁ କରିଦେ, ଥୁ। ଛେପ ବୁଝୁନା। ଛୁ, D D D D D D D. ଆ କେତେ ଜୋରେ କୁଟିଦେଲା। ତାର ଗୋଟେ ନୂଆ ଗାଡ଼ି ଆସିଛି, ଚାଲନ୍ତୁ ସେ ଚଲେଇବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ବଢ଼ିଆ ସୁନ୍ଦର ହେଇଛି ତା ଗାଡ଼ିଟା ନା କ'ଣ? ବଢ଼ିଆ ହେଇଛି, ବଢ଼ିଆ ହେଇଛି, ସୁନ୍ଦର ହେଇଛି। ଚାଲ, ଆସିଗଲା ମାମାର ଗାଡ଼ି। ବୀରା ବେବି, ତମ ଗାଡ଼ି ଆସିଗଲା, ନାଇଁ ତାକୁ ନେଇ ବସ। ସେ ପାଟିରେ ଆବାଜ କରିସାରିଲାନି ବା।
କାଲି ବ୍ୟାଟେରୀଟା ପକେଇଥିଲି ତା ମ୍ୟୁଜିକ୍ ପାଇଁ। ପୁଣି ଖୋଲି ଦେଇଛି। ଆଜି ତାର ବ୍ୟାଟେରୀ ଆଣିବା, ସେଟା ତା ଭାଇର ହାରମୋନିୟମ ବ୍ୟାଟେରୀଟା ପକେଇଥିଲି।
ଓ, ହାରମୋନିୟମ ବ୍ୟାଟେରୀଟା ପକେଇ ଦେଇଥିଲୁ। ଆସ ମାମା, ମୋ ଆଡ଼କୁ ଆସୁନ, ମୋ ଆଡ଼କୁ ଆସ। Come, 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 come Bira baby, come, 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 come. ଆସିଲା, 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 ଆସିଲା। ଆରଟା ଟିକେ ହାଲକା ହେଉଥିଲା, କିନ୍ତୁ ଫାଷ୍ଟ ପାଇଁ ସେଇଟା ଠିକ୍। ଆରଟା ଟିକେ ହାଲକା ହେଉଥିଲା, ମାନେ ପଡ଼ିଯିବାର ଚାନ୍ସେସ୍ ଥିଲା। ଏଇଟା କିନ୍ତୁ ତାର ସବୁଆଡ଼େ ସପୋର୍ଟ ଅଛି ଆଉ ଷ୍ଟ୍ରଙ୍ଗ ବି ଅଛି, ନୁହେଁ କି ମାମା? ଏଇଟା କେଉଁଠି ଆମାଜନରୁ ଆଣିଥିଲୁ?
ନା ତ ବାପା କୋଉଟାରୁ ଅର୍ଡର କରିଛି, ଫ୍ଲିପକାର୍ଟ।
ମାମା।
ଫ୍ଲିପକାର୍ଟ, ଫ୍ଲିପକାର୍ଟ।
ଫ୍ଲିପକାର୍ଟରୁ, ଫ୍ଲିପକାର୍ଟରୁ ଆସିଛି। ମାମା, ଟିକେ ହାଇ କହିଦେଲୁ। ହାଇ। କମ ନ୍ୟୁ ଗାଡ଼ି। ସେ ତ ଭାଇ ଚାରିପଟକୁ ଅନେଇବ, ଏଗୁଡ଼ା ସବୁ ଚିପିବ ଆଉ ପାଡ଼ିବ କେମିତି ଆଉ ନା କ'ଣ? ତ ବ୍ୟାଟେରୀ ଭାଇ କାଢ଼ି ଦେଇଛି, ହାରମୋନିୟମର ବ୍ୟାଟେରୀଟା କାଢ଼ିକି ଗଳେଇଥିଲା, ଆଉ ଗୋଟେ ନୂଆ ବ୍ୟାଟେରୀ ଲଗେଇବାର, ଗୀତ ବାଜିବ। ଆରଟାରୁ ବଢ଼ିଆ ସ୍ପିଡ଼ ଚଲେଇ ଦେଉଥିଲା, ଏବେ ଟିକେ ନୂଆ ନୂଆ ଏଇଟା ତାକୁ ଇଏ ଲାଗିବ। ପୁଣି ତତେ ଯାଇ ଟାଣିଲାନି, ଟାଣି ପକେଇଲାଣି।
କଣ ହେଇଛି ମାମା? ଆଚ୍ଛା।
ଉଠିବେ ଆଗରୁ।
ମୋ ଗେଲଟା କି, ମୋ ଗେଲଟା କି ବାବା! ଏଟା ଟିକେ ବଜେଇ ଦେ, ଏଟା କରିଦେ। ଏଇ ଏଇ ଏଇ।
ଘରେ ଦଉଛି। ଆସ, ମୁଁ ଚାଲିନି, ପଳେଇ ଆସ, ଆସ। ଆଚ୍ଛା, କେତେ ମେଡ଼ିସିନ ଆସିଛି କାଲି। ପୁରା ଜ୍ୱର ତାକୁ ପ୍ରବଳ ହେଇଯାଇଥିଲା, ପୁରା ଫୁଲ୍ ମେଡ଼ିସିନ। ତାକୁ ଦେଲୁନି କି? ହଁ, ଏଇ ଜୁସ୍ଟା ଫ୍ରିଜରେ ରଖ ନା, ସେମିତି ପିଇଦେ। ଏଠି ଆମର ଚାଉଳ ଧୁଆ ହେଇଯାଇଛି, ପିଠା ହବ। ଆସ, ତମେ କିଚେନ୍ ଆଡ଼କୁ ଆସିଲନି କି? ଆସ, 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 ଆସ। ବୁଲିବା ଆସ। ତ ଦିଅନି, ଦିଅନି, ତ ତଣ୍ଟିରେ ଲାଗିବ। ମିଠା ଅଛି ନା ନଡ଼ିଆଟା? ମିଠା ଅଛି ନା ମମି? ମୋତେ ଦିଅ ତ।
ମୁଁ ବାଡ଼ି ନଥିଲା।
ମାମା, ଟାଟା, ଟାଟା। ନା ନା ନା, ପକେଇଦେବ, ମୁଣ୍ଡ ମୁଣ୍ଡ ଫଟେଇଦେବ।
ମା କୂଳରେ ଦେଇଥିଲି, ତୋ ମାଉସୀ କୂଳରେ ଦେଇଥିଲି, ଆଉ ତମେ ସବୁ ଭାତ ନେ।
ଆ ମାମା, ଆ। ହଁ, ତୋ ମାମା ପଳେଇବ।
ତ ମାମା ମାର୍କେଟ ପଳେଇବ। ହୁଁ, କିଆଡ଼େ କିଆଡ଼େ ଟାଣି ଟୁଣା ହେଇ ପଳଉଛୁ ସେ ଗାଡ଼ିଟାକୁ।
ମୁଣ୍ଡରେ ସିନ୍ଦୁର।
ଆମେ ଢି କରୁଥିଲେ, ସିନ୍ଦୁର ଲାଗିଯାଇଛି। ଆଉ ଦେଖି, ବାସ୍ ବାସ୍, ତା ମୁଣ୍ଡରେ ବି ସିନ୍ଦୁର ଲାଗିଯାଇଛି। ହଁ, ତ ଟ୍ରାଫିକ ପୁଲିସ ଭଳିଆ ଆଙ୍ଗୁଳି ଦେଖାନି। ହୁଁ, ଚିଲ୍ଲା ତ ଟିକେ।
ତା ହାତରେ ବି ଗୋଟେ ସିନ୍ଦୁର।
ଏ ମୋରି ପାଖରେ ଗେଲ ହଉଥିଲା।
ଉଚିତ ଗୋଟେ ପାଠ।
ଚିଲ୍ଲଉନୁ ଜୋରରେ। ହଁ, ଯା, ତୋ ମାମା ପାଖକୁ ଯା, ଦେଖ ତା ଡ୍ରେସକୁ ଧରି ଟାଣ। ବାସ୍, ତୁ ଯା, ସେ ତ ପଛେ ପଛେ ଯିବ। ଗଲା ଗଲା, ସ୍ପିଡ଼ିରେ ଚାଲିଛି ପୁରା। ଶୀଘ୍ର ପଳେଇ ଆସିବ। Bye bye.
Daddy.
Daddy ଯାଇ ଯିବେନି ବୋଧେ ତଳକୁ, ଦେଖୁନୁ।
ନା, ମତେ ଫୋନଟା ଆସିଥିଲା, ମୁଁ ତାପରେ ଆପଣଙ୍କୁ କହିଲି, ମୁଁ କହିଲି ଗଣେଶ ମୁର୍ମୁ ବାହାରିଲା।
ଡାଡିଙ୍କୁ କିଏ ରଙ୍ଗ ନମ୍ବର ବାଲା ଫୋନ ମାରି ଦେଇଛି, କହୁଛି ମୋର କହୁଛି ମୋର ଅନଲୋଡ ସରିଗଲାଣି।
ଗଣେଶ ମୁର୍ମୁ।
ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଏବେ ଖାଲି ଟିକେ ଗରମ ମସଲା ପକେଇଦେବା ଆଉ ଧନିଆ ପତ୍ର କାଟିକି ରଖିଛି, ତାକୁ ପକେଇଦେବା। ଆଉ ଏଇଟା ରହିଲା ଗରମ ମସଲା, ଏଇ ସରି, କରି ପାଉଡର। ଧନିଆ ପତ୍ର ବି ପଡ଼ିଗଲା। ଏବେ ତାକୁ ଆମେ ଢାଙ୍କିକି ରଖିଦେବା। ତ ସକାଳୁ ପରଟା ଖାଇ ଦେଇଥିଲି, ଟିକେ ଭୋକ ଲାଗିଲାଣି। ଦେଖିବା ଫ୍ରିଜରେ କ'ଣ ଜୁସ୍ ଏକା ଅଛି, ଟିକେ ପିଇଦେବା। ଆଉ ଏଇଟା ଅଛି ଆକ୍ଚୁଆଲି ଏନର୍ଜି ପାଇଁ, ଲେମନରେ ଅଛି। ଏଇଟା ବାପୁନ ମୋତେ ଦେଇଥିଲେ, କାଲିଠୁ ଦେଲେନି, ମୁଁ ପିଇ ନଥିଲି, ଆଜି ପିଇଦେବା। ଆଉ ରୋଷେଇ ତ ଚାଲିଛି, ଆଉ ତ ଟିକେ ପିଇଦେବା, ଟିକେ ଏନର୍ଜି ଆସିଯିବ। ଆଉ ବେଶୀ ଥଣ୍ଡା ନାହିଁ, ଆଉ ଅଳ୍ପ ଥଣ୍ଡା ଅଛି, ଭଲ ଲାଗୁଛି। ବୀରାର ଖାଇବା ଟାଇମ୍ ହେଇଯିବ, ତାକୁ ଖୋଇଦେବି, ତାପରେ ମୋର କାମ ଛୁଟି। ସମ୍ ଆସିଲେ ପୁଣି ତାକୁ ଖାଇବା ପାଇଁ ଦେବି। ମାମା ଏଠି ଖେଳୁଛୁ କି? ଜିନାଲିର ଆଜି 11ଟାରୁ ସ୍କୁଲ ଛୁଟି ହେଇଗଲାଣି ଶନିବାର ବୋଲି। ଇସ୍, କି ହସ! ସମ୍ ତ ଆସିବ ଗୋଟେ ବେଳକୁ, 1:30 ବେଳକୁ। ଆଉ ଆ ଖେଲି ଦିଅ, ଖେଲି ଦିଅ। ଭାଇ ଆସିଗଲ? ତା ହେୟାର କଟିଂ କରିଦେଲ ନା? ହୁଁ।
ଗୋଟେ ଜିନିଷ ଅଛି।
ଦେଖି ଆସିଲୁ ଏଠିକି, ସାମ୍ନାକୁ ଆ। ଦେଖି ତୋ ଚୁଟି କେମିତି କାଟିଲୁ ଦେଖି। ଏଠିକି ଆ। ସେ ତ ଦେଖି କେତେ ଖୁସି ହେଇଯାଉଛି। ସେ ଗାଧେଇବ ଏବେ। ମୋର ଖାଇସାରିଲେ, ଲଞ୍ଚ ସରିଗଲା। ମାମା ତ ଆସିକି ପହଞ୍ଚି ନାହିଁ, ମାଉସୀ ପାଖରେ ଶୋଇଯିମି ଆଉ ନା କ'ଣ ବୀରା ବେବି? ଚାଲନ୍ତୁ, ତାକୁ ଖୋଇଦେଲି। ଆଉ ସମ୍ ଏବେ ଆସିକି ମାନେ ପହଞ୍ଚି ଯାଇଛି, ତାକୁ ଟିକେ ହେୟାର ୱାଶ୍ କରିକି ଗଧେଇ ଦେବି, କାହିଁକିନା ହେୟାର କଟିଂ କରିକି ଆସିଛି। ଆଉ ଇଏ ଖାଇସାରିଛି। ଚାଲନ୍ତୁ ମାମା, ଟିକେ ବାଇ ବାଇ କରିଦେଲୁ। Bye bye.
ମତେ ଲାଗୁଛି ସେ ଏଇଠି ଆମ ସାଙ୍ଗରେ ଶୋଇବ। ତୁ ମୋରି କଟରେ ଶୋଇବୁ।
ପାପା ବାଥରୁମ୍ ଯାଇଛନ୍ତି?
ହଁ।
ହଉ, ସେ ଫ୍ରେଶ୍ ହେଇକି ଆସନ୍ତୁ, ତୋତେ ନେଇଯିବି ହେଲା।
ମୁଁ ଖାଇସାରିଛି, ମୁଁ ଫାଷ୍ଟ, ମୁଁ ଫାଷ୍ଟ। D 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 କରିବନି ସେ ଏବେ, ତାର ମୁଡ୍ ନାହିଁ। ଡି କରିଦିଅ, ଡି କରିଦିଅ। କ୍ୟାମେରା ଅନ୍ ହେଲା ବେଳକୁ କରୁନାହିଁ। ଡି କରିଦିଅ, ଡି କରିଦିଅ, ଡି କରିଦିଅ।
ମାତାଲି, ମାତାଲି।
ସୋମ ଗାଧେଇକି ଆସି ସାରିଲାଣି, ତ ଟିକେ ମାଛଟା ଭାଜିଦେବି। ଆଜି ତ ଶନିବାର, ଆମେ କେହି ଖାଇବୁନି। ଆଉ ଏଠି ମାଛ ଅଛି, ମାଛ ଟିକେ ଭାଜିଦେଲେ ସେ ତରକାରୀ ଆଉ ଭଜା ଲଗେଇକି ଖାଇଦେବେ।
ଖାଉଛୁ ଏବେ?
ମୋର ପଖାଳ, ଆଳୁ ଚଟୁଣି, ଫୁଲକୋବି ଆଳୁ ଭଜା, ଏଠି ପୋଟଳ ଆଳୁ ରସା ଆଉ ଲଙ୍କା ଆଚାର।
ଭଜା। ଅଖା।